ରାତି ପାହିଲେ ଅକ୍ଷି ତୃତୀୟା। ଅକ୍ଷିମୁଠି ନେଇ ଚଷା ପୁଅ ସିନା ବିଲକୁ ବାହାରିଯିବ, ହେଲେ ବର୍ଦ୍ଧକୀ ପୁଅ ହାତ ବାନ୍ଧି ବସିଛି ଘରେ। ରନ୍ଦା ବଟାଳିରେ ଗୋଟେ ରକମର କଳଙ୍କି ଲାଗି ଆସିଲାଣି। ମହାମାରୀରେ ସଂଘବଦ୍ଧକୁ ସ୍ୱୀକୃତି ନାହିଁ। ଚଷା ପୁଅ ଏକୁଟିଆଟା ଗଉଣୀ ଧରି ବିଲକୁ ଯିବାରେ ଅସୁବିଧା ହେବନି, ଅସୁବିଧା ଅଛି ବର୍ଦ୍ଧକୀ କୂଳ ପାଇଁ। ତଥାପି ମନୋବଳ ହାରି ନଥାଏ ଅନାଦି। ଅନାଦି ମହାରଣା ପ୍ରତିବର୍ଷ ଅକ୍ଷି ତୃତୀୟାକୁ ଅନେଇଥାଏ। ମନ୍ଦିର ପ୍ରଶାସନଙ୍କ ଡାକରାରେ ପହଞ୍ଚିଯାଏ ରଥଖଳାରେ। ମହାପ୍ରଭୁମାନଙ୍କ ପାଇଁ ଖରାରେ ଝାଳ ବୁହାଇ ଲାଗିପଡ଼େ ଗଢ଼ିବା ପାଇଁ ବିଶ୍ୱ ପ୍ରସିଦ୍ଧ ରଥ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ରଥ କାମ। ଯେଉଁଦିନ ନେତ୍ରୋତ୍ସବ, ଠିକ୍ ସେଇଦିନ ରଥ କାମ ଶେଷ ହୋଇ ସିଂହଦ୍ୱାର ସାମ୍ନାରେ ଅପୂର୍ବ ଶୋଭାରେ ମଣ୍ଡିତ ହୁଅନ୍ତି ତିନି ରଥ। ଏ ବର୍ଷ କ'ଣ ଏଇ ସୌଭାଗ୍ୟରୁ ଅନାଦି ବଞ୍ଚିତ ହେବ? ରାତିଯାକ ନିଦ ନାହିଁ। ମୁହଁରେ ପାଣି ଛାଟି ଅନାଦି ଭାବୁଥିଲା, କେଡ଼େ ଦୟାବନ୍ତ ଭଗବାନ ଶଙ୍କର। ବୃତ୍ରାସୁରକୁ ବଜ୍ରରେ ଆକ୍ରମଣ କଲେ ନିଜେ। ବଜ୍ର ଚାରିଖଣ୍ଡ ହେଇ ଚାରିଦିଗକୁ ଛିଟକି ପଡ଼ିଲା। ସୃଷ୍ଟି ହେଲା ସୁପ, ଜୁପ, ରଥ ଆଉ ସର। ସୁପ ଆଉ ଜୁପକୁ ବ୍ରାହ୍ମଣମାନେ ଯଜ୍ଞରେ ବ୍ୟବହାର କରନ୍ତି। ଆଉ ରହିଲା ରଥ ଆଉ ସର, ଯାହା କ୍ଷତ୍ରିୟମାନେ ବ୍ୟବହାର କରନ୍ତି। ସବୁଠୁ ବଡ଼ କଥା, ମହାପ୍ରଭୁ ବିଭିନ୍ନ ଅବତାରରେ ପାତକ ନାଶିବାକୁ ରଥ ଆଉ ସରକୁ ବ୍ୟବହାର କରିଛନ୍ତି। ପୁରୁଷାନୁକ୍ରମେ ବର୍ଦ୍ଧକୀ କୂଳ ରଥ ନିର୍ମାଣ କଥାକୁ କେମିତି ଭୁଲିବେ ଯେ? ନଅଙ୍କ ଦୁର୍ଭିକ୍ଷ ବେଳେ ତ ଏ ଜାତି ନିଜେ ନ ଖାଇ ମଣିମାଙ୍କ ଖାଇବା କଥା ଭାବିଥିଲା। ଏ ମହାମାରୀ କ'ଣ ସବୁ ବିଗାଡ଼ିଦେବ? ନାଇଁ ମଣିମା, ସେମିତି ନ ହଉ। ଆମ କୂଳ ପଛେ ବୁଡ଼ୁ, ଆମ ଚାଳ ପଛେ ଉଡ଼ୁ, ତମ ରଥ ଗଡ଼ୁ। ଅନାଦି ଆଖିରେ ଲୁହ ଯେତିକି, ତାଠୁ ବେଶୀ ସ୍ୱପ୍ନ। ଶ୍ରୀ ମଦନ ମୋହନ ଚନ୍ଦନ ଜାତକୁ ଗଲାବେଳେ ରଜାଙ୍କ ନହର ସାମ୍ନାରେ ନିଜେ ରଥକୁ ଅନୁକୂଳ କରନ୍ତି। ଅନାଦିର ମନେ ପଡ଼ିଲା, ରଥ ଗଢ଼ିବା ଆଗରୁ କେମିତି ମନ୍ତ୍ର ପଢ଼ି କୁଳଗୁରୁ ପ୍ରଭାକରଙ୍କୁ ବନ୍ଦନା କରାଯାଏ। ବୈଦିକ ସାହିତ୍ୟ ରଥର ଗାରିମା ବଖାଣିବାକୁ ଯାଇ କହିଲେ, ଇଏ ରଥ ଯାହା, ମଣିଷର ଦେହ ତାହା। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ। ମଣିଷ ଦେହ ପଞ୍ଚମହାଭୂତରେ ଗଢ଼ା, ଆଉ ଇଏ ରଥ ଠିକ୍ ସେଇଆ। କାଠ, ରଙ୍ଗ, କନା, ଜମ୍ବୁରା ଧାତୁ ନହେଲେ ଗଢ଼ି ହେବନି ରଥକୁ। ମଣିଷର ଯେମିତି ଆଦ୍ୟ ଆଧାର ପାଦ ଅଛି, ରଥର ସେମିତି ଚକ ଅଛି। ଜ୍ଞାନେନ୍ଦ୍ରିୟ ଭଳି ଘୋଡ଼ା ରଜୁ ଅଛି। ମଣିଷର ମନକୁ ବିବେକ ନିୟନ୍ତ୍ରଣ କଲା ପରି ତିନି ରଥରେ ବିବେକ ରୂପୀ ସାରଥି ଅଛନ୍ତି। ପ୍ରକୃତରେ ରଥ ହିଁ ପରମ ପୁରୁଷ। ଶରୀର ତତ୍ତ୍ୱ ଆଉ ରଥ ତତ୍ତ୍ୱରେ ଆହା କି ସାମ୍ୟତା! ଅନାଦି ମୁଗ୍ଧ ହେଉଥିଲା। ମହାମାରୀ ବେଳେ ଚାଳ ଛପର ଘରଟା ଭିତରେ ଏକା ଏକା ଭାବୁଛି ଅନାଦି। ସ୍ୱପ୍ନରେ ସେ ରଥ ଗଢ଼ୁନି, ସତେ ଅବା ନିଜ ହାତରେ ମଣିମାଙ୍କ ଶ୍ରୀଅଙ୍ଗ ଗଢ଼ି ଦେଉଛି। ସତକୁ ସତ ସକଳ ବିପତ୍ତିକୁ ପଛ କରି ବର୍ଦ୍ଧକୀ କୂଳକୁ କୃପା ନେତ୍ରରେ ଚାହିଁଲେ ମଣିମା। ସ୍ୱୟଂ କୋଟି ବ୍ରହ୍ମାଣ୍ଡର ନାୟକ ହୋଇ ରଥଖଳାର ନାୟକ ସଜେଇଲେ ବର୍ଦ୍ଧକୀମାନଙ୍କୁ। ହାତରେ ବଟାଳିକୁ ମୁଠା କରି ଧରିଥିଲା ଅନାଦି ରଥଖଳାରେ। ଯେଉଁ ବାଟେ ମଣିମା ଜନମ ବେଦୀକୁ ଯିବେ, ସେଇ ବାଟକୁ ସେ ଭିଜେଇ ଚାଲିଥିଲା ଦେହରୁ ନିଗିଡ଼ି ପଡ଼ୁଥିବା ଠୋପା ଠୋପା ଝାଳରେ।